ବିଜୁ ବାବୁ ଙ୍କ ପ୍ରତି ଅସମ୍ମାନ ପ୍ରତିବାଦରେ କରଞ୍ଜିଆ ବିଜୁ ଜନତା ଦଳ ବିକ୍ଷୋଭ ଓ କୁଶ ପୁତ୍ତଳିକା ଦାହ। ଓଡ଼ିଶାର ଭୂମିପୁତ୍ର ବିଜୁପଟ୍ଟନାୟକଙ୍କ ୧୦୯ତମ ଜନ୍ମ ଜୟନ୍ତୀରେ ତାଙ୍କୁ ଅସମ୍ମାନ କରାଯାଉଥିବା ପ୍ରତିବାଦରେ ବିଜୁ ଜନତା ଦଳ କର୍ମକର୍ତ୍ତା ଓ କର୍ମୀମାନେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ୩୦ବର୍ଷ ଧରି ବିଜୁ ଜୟନ୍ତୀ ପାଳନ କରାଯାଉଥିଲା, ଆଉ ସେହିଦିନ ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହୁଥିବା ବେଳେ ଦୁଃଖ ଓ ପରିତାପର ବିଷୟ ଯେ ନୁଆ ସରକାର ଆସିବା ପରେ ସେହି ଛୁଟିକୁ ବାତିଲ କରି ଦେଇଛନ୍ତି। ସେପଟେ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ କରା ନ ଯିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଜନତା ଦଳ। ଏଥିରେ ଶହ ଶହ ମହିଳା ଓ ପୁରୁଷ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ତେବେ ଦୀର୍ଘ ୩୦ବର୍ଷ ଧରି ରାଜ୍ୟ ସରକାର ମାର୍ଚ୍ଚ ୫ ତାରିଖକୁ ବିଜୁ ଜୟନ୍ତୀ ଦିବସ ରୂପେ ପାଳନ କରୁଥିଲେ ହେଲେ ଏ ବର୍ଷ ରାଜନୈତିକ ଉଦ୍ଦେଶ୍ୟ ରଖି ମୋହନ ସରକାର ବିଜୁବାବୁଙ୍କ ଭଳି ଜଣେ ମହାପୁରୁଷଙ୍କୁ ଅସମ୍ମାନ କରିଥିବା ବିଜୁ ଜନତା ଦଳ ନେତୃ ବୃନ୍ଦ ଓ କର୍ମୀମାନେ ଅଭିଯୋଗ ଆଣିଛନ୍ତି। ଆଜି ଦିବା ୧୨ଟା ସମୟରେ ପାଞ୍ଚପୀଢ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମୟୁରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ରାଜନୀତି, ଯିଏକି କଳିଙ୍ଗ ବୀର, କଳିଙ୍ଗ ପୁତ୍ର, ଯାହାଙ୍କୁ କେବଳ ଓଡ଼ିଶା ନୁହଁ ସାରା ବିଶ୍ୱରେ ସମ୍ମାନ କରାଯାଏ, ସେଇଭଳିଆ ବ୍ୟକ୍ତିତ୍ୱ, ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ଭଳିଆ ବ୍ୟକ୍ତିତ୍ୱ, ସେଇ ବ୍ୟକ୍ତିଙ୍କର ଜନ୍ମଦିନରେ ଯେଉଁ ପାଳନ କରାଯାଉଥିଲା ପଞ୍ଚାୟତ ରାଜ ଦିବସ, ସେଇ ପଞ୍ଚାୟତ ରାଜ ଦିବସ ଆଜି ନୁହଁ କି କାଲି ନୁହଁ, ଏ ବର୍ଷ ନୁହଁ କି ୨ ବର୍ଷ ନୁହଁ, ୩ ଦଶନ୍ଧି ଧରି ପାଳନ କରାହେଇ ଆସୁଛି ପଞ୍ଚାୟତ ରାଜ ଦିବସ ମାର୍ଚ୍ଚ ୫ ତାରିଖ। ଆଜି ଯେଉଁ ସିଏ ମାର୍ଚ୍ଚ ୫ ତାରିଖ ପଞ୍ଚାୟତ ରାଜ ଦିବସ ପାଳନ କରିକି ଏପ୍ରିଲ ୨୪ ତାରିଖ ଦିନ ଯେଉଁ ସେ ପାଳନ କରିବା କଥା ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ଏଠି କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ରହିଯାଇଛି ବିଜୁବାବୁଙ୍କ ପ୍ରତି ଡର, ତାଙ୍କ ନାଁ ପ୍ରତି ଡର। ବିଜୁବାବୁଙ୍କର ନାଁ ସମସ୍ତଙ୍କ ମନରେ ଅଛି, ସାରା ଓଡ଼ିଶାଙ୍କର ଜନମାନସରେ ସିଏ ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିବେ, ଇତିହାସ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ ଏଇ ବିଜୁବାବୁଙ୍କ ନାଁ। ତ ଏଠି ଯେତିକି ବି ସେ କରିଛନ୍ତି ଓଡ଼ିଶା ପାଇଁ, ଏଇ ମୋହନ ସରକାର ତ ସବୁବେଳେ ରଙ୍ଗ ବୋଳିବା କଥା ତାଙ୍କର ସବୁବେଳେ ମନରେ ଅଛି। ଏଇ ପଞ୍ଚାୟତ ରାଜ ଦିବସରେ ମଧ୍ୟ ସେ ମାର୍ଚ୍ଚ ୫ରେ କେମିତି ରଙ୍ଗ ବୋଳି ଦେଇକି ସେ ଏପ୍ରିଲ ୨୪କୁ କରିବେ, ଲୋକଙ୍କୁ ଭୁଆଁ ବୁଲେଇବେ, ସେଇ ପ୍ରୟାସ ତାଙ୍କର। କିନ୍ତୁ ତାଙ୍କର ଏଇ ପ୍ରୟାସ କେବେ ବି ସଫଳ ହେବ ନାହିଁ। ଓଡ଼ିଶାର ୪.୫ କୋଟି ଜନତା ନିଶ୍ଚିତ ଭାବରେ ତା'ର ପ୍ରତିବାଦ କରିବେ, ନିଶ୍ଚିତ ଭାବରେ ତା'ର ଆଗାମୀ ଦିନରେ ଦେଖେଇଦେବେ ଯେ ସେମାନେ ମୋହନ ସରକାରଙ୍କର ଯେଉଁ ଏଇ ହୀନମାନ୍ୟତା ଏବଂ ଏଇ ଖରାପ ରାଜନୀତି, କୁରାଜନୀତି ଯେଉଁ କୁହାଯାଉଛି, ଏଠି ଆପଣ କ'ଣ ପାରାଦ୍ୱୀପ ବନ୍ଦର ଯେଉଁ ବିଜୁବାବୁଙ୍କ ସମୟରେ ହେଇଥିଲା ତାକୁ କ'ଣ ବନ୍ଦ କରିଦେଇପାରିବେ? ଆପଣ କ'ଣ NTPCକୁ ବନ୍ଦ କରିଦେଇପାରିବେ? ଆପଣ ନା ତାକୁ ବଦଳେଇ ଦେଇପାରିବେ, ନା ରାଉରକେଲାର ନିଟ୍କୁ ବଦଳେଇ ଦେଇପାରିବେ, ନା ମିଗ୍ ବିମାନ କାରଖାନାକୁ ଆପଣ ବଦଳେଇ ଦେଇପାରିବେ? ଆପଣ କୌଣସିଟିକୁ ବଦଳେଇ ପାରିବେ ନାହିଁ। ତେଣୁ ମୋହନ ସରକାର ବିଜେପି।